ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, କାକୁଡ଼ି ଗଛ ମୁଁ ତ ନେଟ୍ ଲଗେଇ ମଡ଼େଇଲା ଅବସ୍ଥାରେ ଆପଣଙ୍କୁ ସେୟାର କରିଥିଲି। ଏବେ କାକୁଡ଼ି ଗଛ କିପରି ଆମେ କେୟାର ନେବା ଯେ ଭଲ ଫୁଲ ଆସିବ ଆଉ ମଧ୍ୟ ଭଲ କାକୁଡ଼ି ଫଳିବ। ମୋର କାକୁଡ଼ି ବି ମୁଁ ଗୋଟିଏ ନେଇସାରିଛି, କିନ୍ତୁ ଟିକେ ଆମର ହନୁମାନ ଚାଳିଶା ହେଉଥିଲା, ସେଇଥିପାଇଁ ମୁଁ କେୟାର ନେଇପାରିଲିନି। ହେଇଗଲାଣି ଗୋଟେ 15 ଦିନ ଖଣ୍ଡେ ଏପଟ ସେପଟ ମୁଁ ହେଇକି। ବର୍ତ୍ତମାନ ଦେଖନ୍ତୁ ଗଛର ଅବସ୍ଥା କେମିତି। ଭଲ କାକୁଡ଼ି ହେଇଥାନ୍ତା, ଭଲ ଫଳ ବି ଆସୁଛି, କିନ୍ତୁ ମୁଁ କେୟାର ନେଇପାରୁନି। ଦେଖନ୍ତୁ, ଏଇଠି ମଧ୍ୟ ଗୋଟିଏ କାକୁଡ଼ି ହେଇଛି, କେତେ ବଡ଼ କାକୁଡ଼ିଟିଏ ହେଇଛି ମଧ୍ୟ। ଦେଖନ୍ତୁ କେମିତି ଖାଲ ଢିପ ହେଇକି ତାର କେମିତି ଆସିଛି। ଆଉ ଗୋଟିଏ କାକୁଡ଼ି ନେଇଥିଲି, ଭଲ କାକୁଡ଼ି ହେଇଥିଲା, କିନ୍ତୁ ଏଥିରେ ବହୁତ ପୋକ ହେଇଗଲାଣି। ଦେଖନ୍ତୁ, ବହୁତ ଜଉ ପୋକ ଟାଇପ୍ର ଲାଗିଯାଇଛି। ସେଥିପାଇଁ ଆମର ଗଛଟି ନିହାତି ଭାବରେ ଖରାପ ହେଇଯାଉଛି, ଆଉ ମଧ୍ୟ କାକୁଡ଼ି ହେଇକି ମଧ୍ୟ ଶୁଖିଯାଉଛି, ଏମିତି ଛୋଟ ଛୋଟ କାକୁଡ଼ି ହେଇକି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ପୋକ, ଜଉ ପୋକ ଭର୍ତ୍ତି ହେଇଛି। ତାହେଲେ ଆମେ କିପରି କେୟାର ନେବା ଯେ ଗଛଟିରେ ଭଲ ଫୁଲ ଆସିବ? ଯେଉଁ ପତ୍ର ଗୁଡ଼ିକ ବେଶୀ ବେଶୀ ଜଉ ପୋକ ହେଇଛି, ଏହିପରି ଭାବରେ ଗଛରୁ ଏଇ ପତ୍ର ଗୁଡ଼ିକୁ ମଧ୍ୟ କାଢ଼ି ନେବା ଉଚିତ। ଏଇ କଅଁଳ ପତ୍ର ଗୁଡ଼ିକରେ ବହୁତ ଜଉ ପୋକ ହେଇଥାନ୍ତି। ଜଉ ପୋକ ହେଲେ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ମଧ୍ୟ ଜନ୍ଦା ଭର୍ତ୍ତି ହେଇଛନ୍ତି। ଏଇ ଜନ୍ଦା ଜଉ ପୋକ ପଳେଇଲା ପରେ ନିଶ୍ଚିତ ଭାବରେ ସେମାନେ ପଳେଇବେ, କିନ୍ତୁ ଆମେ ଜଉ ପୋକକୁ ଆମେ କିପରି କାଢ଼ିବା ଦେଖନ୍ତୁ ଏଇ ଭିଡ଼ିଓରେ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆମେ କ'ଣ କରିବା ନା, ମୁଁ ଆପଣଙ୍କୁ କହିଛି, ଯେତେବେଳେ ଗଛଟି ଆପଣ ଲଗେଇଲେ, ଚାରା ପ୍ରସ୍ତୁତ କଲେ, ତାପରେ ଆପଣ ଚାରାକୁ ଲଗେଇଲେ, ଲଗେଇକି ଏମିତି ମଡ଼େଇଲେ, ମଡ଼େଇଲା ପରେ ଫୁଲ ଫଳ ଆସିବ। ତାପରେ ଆମେ କିପରି କେୟାର ନେବା ଦେଖନ୍ତୁ। ମୂଳ ଗୁଡ଼ିକୁ ଏମିତି ଟିକେ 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 ଆପଣ ଯେତେବେଳେ ବି ଫର୍ଟିଲାଇଜର୍ ଯେଉଁ ଗଛରେ ବି ଦିଅନ୍ତୁ ନା କାହିଁକି, ଆପଣ ଏହିପରି ଭାବରେ ଟିକେ ଖୋଳି ନିଅନ୍ତୁ। ଖୋଳିଲେ କ'ଣ ହେବ ନା, ଗଛକୁ ଅକ୍ସିଜେନ୍ ଭଲ ଭାବରେ ଯିବ, ଆଉ ମଧ୍ୟ ଯାହା ବି ଆପଣ ଫର୍ଟିଲାଇଜର୍ ଦେବେ ଗଛଟି ମଧ୍ୟ ଭଲ ପାଇବ ଫ୍ରେଣ୍ଡସ୍, ନିହାତି ଭାବରେ। ସେଥିପାଇଁ ଆପଣ ଏହିପରି ଭାବରେ ହାଲକା ଭାବରେ ଟିକେ ଖୋଳି ନିଅନ୍ତୁ। ମୂଳ ଗୁଡ଼ିକୁ ଯଦି ଏହିପରି ଭାବରେ ଖୋଳି ନେବେ, ଆପଣ ଯାହା ବି ଫର୍ଟିଲାଇଜର୍ ଦେବେ କିମ୍ବା ଯାହା ବି ଫଙ୍ଗସ୍ ଲାଗିଥିବ ମୂଳରେ, ଆପଣଙ୍କର ମୂଳରୁ ଫଙ୍ଗସ୍ ବି ମରିଯିବେ, ଆଉ ଅକ୍ସିଜେନ୍ ମଧ୍ୟ ଗଛଟି ଭଲ ଭାବରେ ପାଇବ। ଆପଣ ଯେଉଁ ଫର୍ଟିଲାଇଜର୍ ଦେବେ ସେଗୁଡ଼ିକ ମଧ୍ୟ ଅତି ସହଜରେ ଗଛଟି ପାଇପାରିବ। ସେଥିପାଇଁ ଆପଣ ଏହିପରି ଭାବରେ ଖୋଳି ନେବେ। ଆଉ ଯଦି ପତ୍ର ଶୁଖିଲା ହେଇଛି, ଗଛରେ ଯଦି ପତ୍ର ବହୁତ ଶୁଖିଲା ହେଇଛି, ସେ ପତ୍ର ଗୁଡ଼ିକୁ ମଧ୍ୟ ଆପଣ କାଢ଼ି ନେବେ। ଏହିପରି ଭାବରେ ଯଦି ପତ୍ର ଶୁଖିଛି, ପତ୍ର ଗୁଡ଼ିକୁ ମଧ୍ୟ କାଢ଼ି ନେବେ। କାହିଁକି ଏଇଗୁଡ଼ିକ ରହିଲେ ହିଁ ଫଙ୍ଗସର ଆଟାକ୍ ହେବ ଗଛଟିରେ। ସେଥିପାଇଁ ଆପଣ ଏଇଗୁଡ଼ିକୁ ମଧ୍ୟ କାଢ଼ିବା ଉଚିତ। ଏଇ ପତ୍ର ଗୁଡ଼ିକ ଯଦି ରହୁଛି, ମୁଁ ଆଗରୁ କାଢ଼ି ନେଇଛି। ଦେଖନ୍ତୁ, ଏମିତି ପତ୍ର, ଏମିତି ଶୁଖିଲା ଡାଳ, ଏଗୁଡ଼ିକ ବିଲକୁଲ ରଖିବେନି। ରଖିଲେ ଯେଉଁ ଫଙ୍ଗସ୍ ଲାଗିବ, ସେଇଟିରୁ ହିଁ ବହୁତ ଲାଗିବ। ଆଉ ଫଙ୍ଗସ୍ ଲାଗିଲେ କ'ଣ କରିବା ଉଚିତ ମୁଁ ମଧ୍ୟ କହିବି। ଦେଖନ୍ତୁ, ବର୍ତ୍ତମାନ ମୁଁ ତ ଯେତିକି ଶୁଖିଲା ପତ୍ର ଥିଲା ମୁଁ ବର୍ତ୍ତମାନ କାଢ଼ି ନେଇଛି। ଏପରି ଭାବରେ ଶୁଖିଲା ପତ୍ର ଥିଲେ ଆପଣ କାଢ଼ି ନେବେ। କାଢ଼ି ସାରିଲା ପରେ କ'ଣ କରିବେ ନା, ଆପଣ ପ୍ରସ୍ତୁତ କରିବେ ତାର ପାଇଁ ଫର୍ଟିଲାଇଜର୍। କ'ଣ କ'ଣ ଦେବେ? ଆପଣଙ୍କର ନିଶ୍ଚିତ ଭାବରେ କିଚେନ୍ ୱେଷ୍ଟ କମ୍ପୋଷ୍ଟ ଥିବ ଫ୍ରେଣ୍ଡସ୍। କିଚେନ୍ ୱେଷ୍ଟ କମ୍ପୋଷ୍ଟ ଯଦି ଅଛି ଆପଣ ଦେଇପାରିବେ, ଆଉ ମଧ୍ୟ ଯଦି ଗୋବର ଖତ ରଖିଛନ୍ତି ଦେଇପାରିବେ। ଦେଖନ୍ତୁ, ମୁଁ କିଛି ଗୋବର ଖତ ନେଉଛି। ବର୍ତ୍ତମାନ ମୁଁ ଗୋବର ଖତ ନେଲି। ମୁଁ ଗୋଟିଏ ଚାରୋଟି ଗଛ ଲଗେଇଛି, ବର୍ତ୍ତମାନ ଗୋବର ଖତ ମୁଁ ଏତିକି ନେଲି। ତାପରେ କ'ଣ ନେବି ଦେଖନ୍ତୁ, ମୁଁ ତ କହିଛି ଆପଣଙ୍କୁ, ଗୋବର ଖତରେ ଫ୍ରେଣ୍ଡସ୍ ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଅଛି। ଯଦି ଆପଣ ଗୋବର ଖତ ଦେବେ ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଭଲ ଗଛ ହେବ ଆଉ ଭଲ ମଧ୍ୟ ମାଡ଼ିବ ସେ ଗଛଟିକୁ। ଗଛଟି ଭଲ ଗ୍ରୋଥ୍ ହେଇକି ଆପଣଙ୍କର ଫୁଲ ଆଉ ଫଳ ମଧ୍ୟ ହେବ। ଏଥିରେ ମଧ୍ୟ ଆଉ ଗୋଟିଏ ଜିନିଷ ପକାଉଛି ଏଇଠି, କ'ଣ ନା ସୋରିଷ ପିଡ଼ିଆ। ଏଥିରେ ମଧ୍ୟ ଭରପୁର ମାତ୍ରାରେ nitrogen, phosphorus, zinc, sulphur, potassium ବହୁତ ପରିମାଣରେ ଅଛି ଫ୍ରେଣ୍ଡସ୍। ସେଥିପାଇଁ ଆପଣ ଏଇ ସୋରିଷ ପିଡ଼ିଆକୁ ମଧ୍ୟ ଆପଣ ଟିକେ ଦେଇନେବେ।
ଦେଖନ୍ତୁ, ବଡ଼ ବଡ଼ ଖଣ୍ଡ ହେଇଛି, ମୁଁ ଗୁଣ୍ଡ କରିନି, ମୁଁ ସେଥିପାଇଁ ବଡ଼ ବଡ଼ ଖଣ୍ଡ ଗୁଡ଼ିକୁ ମଧ୍ୟ ଦେଇନେଲି। ଦେଖନ୍ତୁ, ବର୍ତ୍ତମାନ ଦୁଇଟି ଜିନିଷ ମୁଁ ଦେଇସାରିଲି, ମୁଁ ଆଉ ଗୋଟିଏ ଜିନିଷ ଦେବି। କ'ଣ ସେ ଜିନିଷଟି? ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଗୋବର ଖତ ନାହିଁ, କ'ଣ ଦେବେ? ବର୍ମି କମ୍ପୋଷ୍ଟ ଯଦି ଅଛି ଦେଇପାରିବେ, ଆଉ କିଚେନ୍ ୱେଷ୍ଟ କମ୍ପୋଷ୍ଟ ମଧ୍ୟ ଦେଇପାରିବେ। ଦେଖନ୍ତୁ, ଏଇଠି କେତେ ଦିନରେ ଦେବା ଆବଶ୍ୟକ ସବୁ ମୁଁ କହିବି। ଦେଖନ୍ତୁ, ବର୍ତ୍ତମାନ ଏଇଠି ମୁଁ ନେଉଛି ନିମ୍ବ ପିଡ଼ିଆ। ନିମ୍ବ ପିଡ଼ିଆ ଆପଣ 2 ମୁଠା ଦେବେ। 2 ମୁଠା ଦେଲେ ସେ ଯେଉଁ ଫଙ୍ଗସ୍ ଆପଣଙ୍କ ଗଛଟିରେ ଲାଗିଥିବ, ଯଦି ମୂଳରେ, ଆପଣଙ୍କର ମୂଳରୁ ଫଙ୍ଗସ୍ଟି ମଧ୍ୟ ଛାଡ଼ିଯିବ ଆଉ ଗଛଟି ମଧ୍ୟ ସୁସ୍ଥ ହେବ। ଆଉ ଯେତେବେଳେ କେୟାର ନେବେ, ସେତେବେଳେ କ'ଣ କରିବେ ନା ଗଛଟିରେ ପାଣି ଦେଇନଥିବେ। ଯାହାହେଲେ ବି ଆପଣ ଗଛଟିକୁ ପାଣି ନ ଦେଇକି 2 ଦିନ ରଖିନେବେ, ତାପରେ ଆପଣ ଗଛଟିର କେୟାର ନେବେ। ତାହେଲେ ଆପଣଙ୍କର ଗଛର ନିଶ୍ଚିତ ଭାବରେ ଭଲ ଗ୍ରୋଥ୍ ହେଇପାରିବ, ଭଲ ମଧ୍ୟ ଫୁଲ ଆସିବ, ଆଉ ମଧ୍ୟ ଫଳ ମଧ୍ୟ ଯଥେଷ୍ଟ ହେବ, ଆଉ ଫଳ ମଧ୍ୟ ବହୁତ ଭଲ ବଡ଼ ବଡ଼ ଆକାରର ମଧ୍ୟ ହେବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଇ ନେଉଛି କିଛି ଗୋବର ଖତ ମିକ୍ସ ଫର୍ଟିଲାଇଜର୍। ଏଥିରେ ମୁଁ କ'ଣ କ'ଣ ଦେଲି ନା ଗୋବର ଖତ ଦେଲି, ଆଉ ଦେଲି ନିମ୍ବ ପିଡ଼ିଆ, କିଛି ଦେଲି ସୋରିଷ ପିଡ଼ିଆ, ଏତିକି ଦେଲି। ବର୍ତ୍ତମାନ ଯେଉଁଠି ଗଛ ଲଗେଇଛି, ମୁଁ ବର୍ତ୍ତମାନ ସେଇ ମୂଳରେ ମୂଳରେ ଗୋବର ଖତ ମିଶା ଫର୍ଟିଲାଇଜର୍ ଦେଉଛି। ବର୍ତ୍ତମାନ ମୁଁ ଦେଇନେଲି। ମୁଁ ଆଉ ଗୋଟିଏ ଜିନିଷ ଦେବି, ତାପରେ କ'ଣ ଦେବି? ତାହେଲେ ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ଗାର୍ଡ଼େନରେ ମାଟି ଥିବ। ତାପରେ ଆପଣ ଫର୍ଟିଲାଇଜର୍ ଦେଇସାରିଲା ପରେ ଆପଣ କ'ଣ କରିବେ ନା ଗାର୍ଡ଼େନ ମାଟି କିଛି ସେ ଉପରେ ଦେଇଦେବେ, ଯେପରି ଆପଣଙ୍କର ଫର୍ଟିଲାଇଜର୍ ତଳକୁ ରହିବ ଆଉ ମାଟିଟି ଆପଣ ଉପରେ ଦେବେ। ସେହିପରି ଭାବରେ ଆପଣ କିଛି ମାଟି ସେଇ ମୂଳରେ ହିଁ ଦେଇନିଅନ୍ତୁ। ମୁଁ ବର୍ତ୍ତମାନ ମାଟି ବି ମୂଳରେ ବି ଦେଇନେଲି। ଦେଖନ୍ତୁ, ତାହେଲେ ଆପଣଙ୍କର ଫର୍ଟିଲାଇଜର୍ଟି ଅତି ସହଜରେ ଗଛକୁ ଯାଇପାରିବ। ବର୍ତ୍ତମାନ ଆଉ କ'ଣ କରିବା ଦେଖନ୍ତୁ। ବର୍ତ୍ତମାନ ମୁଁ ତ ମାଟି ଦେଇନେଲି, ଫର୍ଟିଲାଇଜର୍ ଦେଇଦେଲି, ତାହେଲେ ସିନା ଆମେ ମୂଳର କେୟାର ନେଇଗଲେ ଗଛର ମୂଳ କିପରି ଭାବରେ ଗ୍ରୋଥ୍ ହେବ ଆଉ ଭଲ ଫଳ ଆସିବ, ଫୁଲ ଆସିବ। ହେଲେ ଏଇ ଜଉ ପୋକ ଯେଉଁ ହେଇଛି, କିପରି ଆମେ ଏଥିରୁ ନିବାରଣ କରିବା? ଦେଖନ୍ତୁ, ଗଛଟିକୁ କିପରି ରକ୍ଷା କରିବା ଏଇ ଜଉ ପୋକରୁ। ତାହେଲେ ଆମେ କିଛି ପାଣି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, 1 ଲିଟର ପାଣିରେ ମୁଁ ଆପଣଙ୍କୁ କହିଛି, 1 ଲିଟର ପାଣି ନେବେ। ମୁଁ ଏଥିରେ 2 ଲିଟର ନେଇଛି, ଯେହେତୁ ବଡ଼ ହେଇଗଲାଣି ମୋର କାକୁଡ଼ି ଗଛଟି, ସେଥିପାଇଁ ମୁଁ 2 ଲିଟର ପାଣି ନେଇଛି। ବର୍ତ୍ତମାନ ନେବେ ନିମ୍ ଅଏଲ୍। ଦେଖନ୍ତୁ, ଏଇ ନିମ୍ ଅଏଲ୍ଟି ନେବେ, ଫେଣ୍ଟି ନେବେ ଭଲ ଭାବରେ, କାହିଁକି ତଳେ ବସି ଯାଇଥିବ ଫ୍ରେଣ୍ଡସ୍। ଆପଣ ଜଣେ ଜଣେ କହିବେ ଯେ ନିମ୍ ଅଏଲ୍ ଆଣିଲି, କିଛି ଭଲ ଆଣିଲିନି କି ଭଲ ନିମ୍ ଅଏଲ୍ ନୁହେଁ। ହଁ ଫ୍ରେଣ୍ଡସ୍, ସେଇଟା ବି ନିହାତି ସତ କଥା। ଗୋଟେ ଗୋଟେ ବି ଭଲ ନିମ୍ ଅଏଲ୍ ନଥିବ, ଆପଣ ପିଓର ଦେଖିକି ଆଣିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ 10 ml ପକାଉଛି। ବର୍ତ୍ତମାନ 10 ml ପକାଇଲି ମୁଁ 2 ଲିଟର ପାଣିରେ। ଆପଣ 1 ଲିଟର ପାଣିରେ 5 ml ପକାଇବେ। ବର୍ତ୍ତମାନ ମୁଁ ଦେଇ ନେଉଛି କଭରଟି। କଭରଟି ବର୍ତ୍ତମାନ ଦେଇନେଲି। ଏବେ ଆମେ ଭଲ ଭାବରେ ଫେଣ୍ଟି ନେବା। ଭଲ ଭାବରେ ଯଦି ଫେଣ୍ଟିବେନି, ତାହେଲେ ଉପରେ ରହିଯିବ ନିମ୍ ଅଏଲ୍ ଆଉ ତଳେ ରହିଯିବ ପାଣି, କିଛି ବି ଲାଭ ହେବନି। ସେଥିପାଇଁ ଆପଣ ଭଲ ଭାବରେ ଟିକେ ଏହିପରି ଭାବରେ ଗୋଳେଇ ନେବେ, ଫେଣ୍ଟି ନେବେ। ଦେଖନ୍ତୁ, ବର୍ତ୍ତମାନ ଫେଣ୍ଟି ନେଲି। ଏବେ ଆମେ ପକାଇ ନେବା। ଦେଖନ୍ତୁ କେତେ ଜନ୍ଦା, ସେଇ ପୋକ ଗୁଡ଼ିକ ହେଲେ ବହୁତ ଜନ୍ଦା ହେବେ ଫ୍ରେଣ୍ଡ। ସେଥିପାଇଁ ଆପଣ ଭଲ ଭାବରେ ସ୍ପ୍ରେ କରିନେବେ। ଦେଖନ୍ତୁ, କେତେ କାକୁଡ଼ି ବି ନଷ୍ଟ ହୋଇଯାଉଛି, ସେମାନେ ନଷ୍ଟ କରିଦେଉଛନ୍ତି। ସେଥିପାଇଁ ଆପଣ ଏହିପରି ଭାବରେ ପତ୍ର ଗୁଡ଼ିକ ସିଧା କରି କରିକି ଆପଣ ସବୁ ଗୁଡ଼ିକ ପତ୍ରରେ ଯେପରି ପଡ଼ିବ, ଡାଳରେ ପଡ଼ିବ, ସବୁଆଡ଼େ ଆପଣ ଭଲ ଭାବରେ ସ୍ପ୍ରେ କରିନେବେ। ଦେଖନ୍ତୁ କେତେ ଅଛି ଏଇ ପତ୍ର ଗୁଡ଼ିକ, ସବୁ ପତ୍ର ଗୁଡ଼ିକ ଆପଣ ସ୍ପ୍ରେ କରି ନିଅନ୍ତୁ। ଦେଖନ୍ତୁ, ଭଲ ଭାବରେ ସବୁ ପତ୍ର ଗୁଡ଼ିକ। ଆଗରୁ ଯଦି ମୁଁ ସ୍ପ୍ରେ କରିଥାନ୍ତି, ତାହେଲେ ଏ ଅବସ୍ଥା ବି ମୋତେ ହେଇନଥାନ୍ତା ଗଛଟିକୁ। କିନ୍ତୁ କ'ଣ କରିବା, ଯେହେତୁ ଆମର ଫଙ୍କସନ୍ଟି ଥିଲା, ସେଥିପାଇଁ ମୁଁ କିଛି ବି କରିପାରିଲି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁଆଡ଼େ ପକାଇ ନେବା। ସବୁଆଡ଼େ ଏହିପରି ଭାବରେ ପତ୍ର ଗୁଡ଼ିକୁ ମଧ୍ୟ ଓଲଟେଇ ଓଲଟେଇ ପକାଇବେ। ଉପରେ ଖାଲି ପକାଇଲେ ହେବନି। ବହୁତ ପୋକ ଉପରେ ହିଁ ରହନ୍ତିନି ଏମାନେ, ଏଇ ପତ୍ରର ତଳେ ହିଁ ରହନ୍ତି। ସେଥିପାଇଁ ଆପଣ ତଳେ ହିଁ ପକାଇ ନେଲେ ଆପଣଙ୍କର ଗଛଟି ନିଶ୍ଚିତ ଭାବେ ରକ୍ଷା ପାଇଯିବ। ବହୁତ ଆଟାକ୍ କରିସାରିଲାଣି ଫ୍ରେଣ୍ଡସ୍। ଯାହାହେଲେ ବି ମୋତେ ସପ୍ତାହକୁ ଥରେ ମୁଁ ସ୍ପ୍ରେ କରିବାକୁ ପଡ଼ିବ, ନଚେତ୍ ଏଇ ପୋକ ଗୁଡ଼ିକ ଯିବେନି, ବହୁତ ଗଛ ଗୁଡ଼ିକ ନଷ୍ଟ କରିଦେବେ, ମୋର ଫୁଲ ଫଳ ଗୁଡ଼ିକୁ ମଧ୍ୟ ନଷ୍ଟ କରିଦେବେ। ସେଥିପାଇଁ ଆପଣ ଏହିପରି ଯଦି ଆପଣ ସପ୍ତାହ 2 ସପ୍ତାହ 15 ଦିନରେ ଥରେ ଦେବା କଥା ଯଦି ପୋକ ନାହିଁ। କିନ୍ତୁ ଯଦି ପୋକ ଆସିଛି, ଆପଣ ନିହାତି ଭାବରେ ସପ୍ତାହକୁ ଗୋଟିଏ ଥର କରନ୍ତୁ। କଲେ ଆପଣଙ୍କର ଯେଉଁ ପୋକ ଯେଉଁ ହେଇଛି, ଏଇ ପୋକ ଗୁଡ଼ିକ ସବୁ ମରିଯିବେ, ଆପଣଙ୍କର ଗଛଟି ରକ୍ଷା ପାଇଯିବ ଆଉ ମଧ୍ୟ ଭଲ ଫୁଲ ମଧ୍ୟ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମଧ୍ୟ ଶୁଖିଲା ପତ୍ର, ଏଇଠି ମଧ୍ୟ କାଢ଼ି ନେବା। ଆପଣ ଯେଉଁଠି ଦେଖିବେ ଶୁଖିଲା ପତ୍ର, ଏମିତି କାଢ଼ି ନେବେ। ଏବେ ଭଲ ଭାବରେ ମୁଁ 2 ଲିଟର ପାଣିରେ ତ ମୁଁ ମିଶାଇଛି। ବର୍ତ୍ତମାନ ଦେଖନ୍ତୁ, ଏଗୁଡ଼ିକ ବି ମଧ୍ୟ ଆପଣ ଏହିପରି ଭାବରେ ହାତରେ ଭଲ ଭାବରେ ସ୍ପ୍ରେ କରିନେବେ। ଆଉ କେମିକାଲର ମଧ୍ୟ ଫଙ୍ଗିସାଇଡ଼୍ ମିଳୁଛି, କିନ୍ତୁ ସେଗୁଡ଼ିକ ଦେଲେ ଆପଣଙ୍କର ଫଳ ବି ବିଷାକ୍ତ ହେବ ଆଉ ଆପଣଙ୍କର ବହୁତ ନିଶ୍ଚିତ ଭାବରେ ଯେଉଁ ପୋକ ଗୁଡ଼ିକ ତ ମରିଯିବେ, କିନ୍ତୁ ଆପଣଙ୍କର ଯେଉଁ ଫଳ ଗୁଡ଼ିକ ହେବ, ଆପଣ ଅର୍ଗାନିକ୍ ଖତ ଯେହେତୁ ଦେଉଛନ୍ତି, ଆପଣଙ୍କର ଅର୍ଗାନିକ୍ର ନିହାତି ଭାବରେ ଫଙ୍ଗିସାଇଡ଼୍ ୟୁଜ୍ କଲେ ଆପଣଙ୍କର ଗଛଟି ମଧ୍ୟ ଭଲ ଗ୍ରୋଥ୍ ହେବ ଆଉ ମଧ୍ୟ ସବୁ ପୋକ ଚାଲିଯିବେ ଆଉ ଆପଣଙ୍କର ମଧ୍ୟ କାକୁଡ଼ି ବି ଭଲ ହେବ। ବହୁତ ସୁନ୍ଦର ସୁନ୍ଦର। ମୁଁ ତ ଆର ବର୍ଷ ବି କାକୁଡ଼ି ଲଗେଇଥିଲି, ମୁଁ ଆପଣଙ୍କୁ ସେୟାର କରିଛି। ଦେଖନ୍ତୁ, ଏହିପରି ଭାବରେ ଯଦି ଆପଣ ସ୍ପ୍ରେ କରିବେ, ନିହାତି ଭାବରେ ସବୁ ପୋକ ଗୁଡ଼ିକ ବି ମରିଯିବେ। ଦେଖନ୍ତୁ, ବହୁତ ଗ୍ରୋଥ୍ ହେଇଯାଇଛି ଯେହେତୁ ମୋତେ ସେଥିପାଇଁ 2 ଲିଟର ଲାଗିଲା। ଆପଣଙ୍କର ଗଛଟି ଅନୁସାରେ ଆପଣ ଫେଣ୍ଟିବେ, 1 ଲିଟର ଦରକାର ହେବ କିମ୍ବା 2 ଲିଟର ଦରକାର ହେବ, ସେଇ ଅନୁସାରେ ଆପଣ କରିବେ। ଦେଖନ୍ତୁ, ଏମିତି ଓଲଟେଇ ଓଲଟେଇକି ପତ୍ର ଗୁଡ଼ିକୁ ମଧ୍ୟ କରିନେବେ। କରିନେଲେ ଆପଣଙ୍କର ଯେଉଁଠି ଯେଉଁଠି ଥିବ ପୋକ ଗୁଡ଼ିକ ନିଶ୍ଚିତ ଭାବରେ ମରିଯିବେ। ଆଉ ଏଇ ଯେଉଁ ଜନ୍ଦା ଗୁଡ଼ିକ ମଧ୍ୟ ହେଉଛନ୍ତି, ଆପଣଙ୍କର ଏଇ ଜନ୍ଦା ଗୁଡ଼ିକ ମଧ୍ୟ ଚାଲିଯିବେ। ଦେଖନ୍ତୁ, ବର୍ତ୍ତମାନ ମୋର ସ୍ପ୍ରେଟ୍ରେ ମଧ୍ୟ ସରିଗଲା, ଆଉ ଟିକେ ଟିକେ ଅଛି, ଦେଇନେବି। ମୁଁ ଭାବିଲି ଯେହେତୁ ମୋର ଗଛରେ ତ ପୋକ ବି ଲାଗିଛି, ଆପଣମାନେ ବି ଏମିତି ନିହାତି ଭାବରେ ଗଛ ଲଗେଇଥିବେ, ଆପଣଙ୍କର ବି ମଧ୍ୟ ଫଳ ହେଉଥିଲେ ଏହିପରି ଭାବରେ ଝଡ଼ି ଯାଉଥିବ। ଆପଣଙ୍କର ଯଦି କେୟାର ନେଉନାହାନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଏହିପରି କେୟାର ନିଅନ୍ତୁ, ଆପଣଙ୍କର ଭଲ ଫଳ ମଧ୍ୟ ଆସିବ। ଫ୍ରେଣ୍ଡସ୍, ଦେଖନ୍ତୁ କିପରି ଭାବରେ କାକୁଡ଼ି ଗଛର କେୟାର ନେଲି। ନିହାତି ଭାବରେ ଯଦି ଆପଣ ଗୋଟିଏ ଗଛ ଲଗାଇବେ, ତା'ର କେୟାର ନେବେନି, ନିହାତି ଭାବରେ ଗଛଟି ନଷ୍ଟ ହେଇଯାଇପାରେ କିମ୍ବା ଯେତିକି ଫୁଲ ଫଳ ଦେବା କଥା ସେତିକି ଦେଇପାରିବନି ସେ ଗଛଟି। ତାହେଲେ ଆମେ ଯଦି କେୟାର ଏହିପରି ନେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମର ଗଛଟି ତ ଗ୍ରୋଥ୍ ହେବ, ତା ସାଙ୍ଗେ ସାଙ୍ଗେ ଆମକୁ ଫଳ ମଧ୍ୟ ଦେଇକି ଯିବ। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବେ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।